ଯେତେବେଳେ ମୁଁ ଫାଷ୍ଟ ଆରମ୍ଭ କଲି ଭିଡ଼ିଓ, ମୁଁ ତ ଭାବିନଥିଲି ଯେ ମୋ ବାପା ମାଆଙ୍କ ସହିତ ମୁଁ ଭିଡ଼ିଓ ବନେଇବି। କାହିଁକି ନା ମୋ ବାପା ଜଣେ ହ୍ୟାଣ୍ଡିକ୍ରାଫ୍ଟ ଲୋକ ଥିଲେ, କଥା କହିପାରୁନଥିଲେ, ଶୁଣିପାରୁନଥିଲେ, ମୁକ ବଧିର ଲୋକ ଥିଲେ। ମୋ ମାଆ ବି କମ୍ପାନୀ ଯାଆନ୍ତି କାମ କରିବାକୁ, କାହିଁକିନା ମୋ ବାପା କିଛି କରିପାରନ୍ତିନି, କାମକୁ ଯାଆନ୍ତିନି, ମୋ ମାଆ ବି କମ୍ପାନୀ ଯାଆନ୍ତି। ପିଲାଦିନୁ ମୋତେ ପୋଷଣ କରିଛନ୍ତି। କିନ୍ତୁ ମୁଁ ଦେଖିଲି ଯେ କି କିଛି ଭିଡ଼ିଓ ମାଧ୍ୟମରେ କିଛି ସମାଜକୁ ଜଣାଇବା ଯେ କି ଯାହାର ବାପା ମା ଥାଇକି ମଧ୍ୟ ବାପା ମାଆକୁ ଅନାଥ ଆଶ୍ରମରେ ରଖୁଛନ୍ତି। ଫାଷ୍ଟ ମୁଁ ବାପା ମାଆଙ୍କୁ ଯେତେ ପିକ୍ଚର ମାଧ୍ୟମରେ ଆଣିଥିଲି, ମୋତେ ବହୁତ ଖୁସି ଲାଗିଥିଲା। କାହିଁକି ନା ମୋତେ ରିଲ୍ସଟା ଏତେ ମାଧ୍ୟମ ଦେଇନଥିଲା, ମୋତେ ମାଧ୍ୟମ ଦେଇଥିଲା ବାପା ମାଆଙ୍କ ହସୁଟା।
ଝୁଲେଇଲେ ମନ ବୁଝୁନାହିଁ ମୋ ଦିନ ରାତି ଅଧୁରାରେ।
ଯେତେବେଳେ ବାବାଙ୍କର ଦେହ ମାନେ ଚାଲିଗଲେ, କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, ଏମ୍ସ ହସ୍ପିଟାଲରେ ଥିଲେ, ଏମ୍ସ ହସ୍ପିଟାଲରୁ ଆପୋଲୋ ହସ୍ପିଟାଲ ଗଲେ, ବାପା ଟିକେ ଚାଲିଗଲେ। ବହୁତ କଷ୍ଟ କରିଥିଲି, ବହୁତ ମାନେ ଜିଇବାକୁ ବହୁତ କଷ୍ଟ କଲି, ଦେଇ ଡକ୍ଟର ସହିତ ବହୁତ କନସଲ୍ଟ କଲି, ବହୁତ ହେଲା ପରେ ତଥାପି ମୁଁ ବଞ୍ଚେଇ ପାରିଲିନି ବାବାଙ୍କୁ। ଯେ ଫୋର୍ ଷ୍ଟେଜ୍ କ୍ୟାନ୍ସରରେ ବାପା ଚାଲି ଯାଇଥିଲେ। ଚାଲିଗଲା ପରେ ବି ଯେତେବେଳେ ମୁଁ ସେ ଜାଗାକୁ ଗଲି ଭିଡ଼ିଓ ବନେଇବାକୁ, ପ୍ରଥମ ଟାଇମ୍ ଯେତେବେଳେ ଗଲି, ମୋତେ ଏମିତି କାନ୍ଦ ଲାଗିଲା ଯେମିତି ସେ ଜାଗା ଦେଖିଦେଲେ ମାତ୍ର ମୋ ବାପାଙ୍କର ହସ କଥା ଚାଲି ଆସେ। ଯେଉଁ 15 ସେକେଣ୍ଡର ହସ, ଯେଉଁ 30 ସେକେଣ୍ଡର ହସ, ଯାହା ବି ଯେଉଁ ହସ ଟିକେ ପାଏ ନା, ସେ ହସ ଟିକେ ଦେଖିଦେଲେ ମୋତେ ବହୁତ ଖୁସି ଲାଗେ। ଆମେ ରିଅଲରେ ଯାହା ବି ବାପା ମାଆଙ୍କୁ ସେବା କରୁଥାଉ, ରିଅଲରେ ଯାହା ଆମେ ବାପା ମାଆଙ୍କୁ ସେବା କରିଥାଉ, ଯେତେ କ୍ୟାମେରା ଆଗରେ ବାପା ମାଆଙ୍କର ହସ ଆମେ 15 ସେକେଣ୍ଡ ଦେଖିଦେଉ ନା, ଆଉ ବହୁତ ଖୁସି ଲାଗେ। ଆଉ ଏଇଠୁ ମୋର ଆରମ୍ଭ ହୋଇଥିଲା, ବାପା ମାଆଙ୍କର ଭିଡ଼ିଓ ଆରମ୍ଭ ହୋଇଥିଲା।
ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ହାଇଦ୍ରାବାଦର ଏକ ଚ୍ୟାନେଲରେ, ଫୁଡ଼୍ସ ଉଡ୍ସ ଚ୍ୟାନେଲ୍, ଯିଏକି ତାଙ୍କର 3 ମିଲିୟନ୍ ସବସ୍କ୍ରାଇବର ବି ଅଛି, ସିଏ ମୋତେ ଡାଇରେକ୍ଟ କଲ୍ କରିଥିଲେ। କହିଲେ ଓଡ଼ିଶାର ଗୋଟେ ୟୁଜର୍ ଯିଏକି ତାଙ୍କ ବାପାଙ୍କୁ ନେଇକି ଏତେ ଭଲ ପାଇବା, ତାଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ପକାଇଥିଲେ, 60 ମିଲିୟନ୍ କ୍ରସ୍ ହେଇଛି ଓଡ଼ିଶାର ଯିଏକି ଏକ ନମ୍ବର ଭିଡ଼ିଓ। ମୁଁ ତ କେବେ ଦେଖିନି 60 ମିଲିୟନ୍ କ୍ରସ୍ ହେବାର କାହା ଭିଡ଼ିଓ। ଏତେ ଭଲ ଲାଗିଥିଲା। ଆଉ ମୋତେ ଆୱାର୍ଡ଼ ମଧ୍ୟ ଦେବା ପାଇଁ ସେମାନେ ହାଇଦ୍ରାବାଦ ମୋତେ ଡାକିଥିଲେ। ମା ମୋତେ ସଦାରେ କୁହନ୍ତି, ପୁଅ ମୋ ସାଙ୍ଗେ ଯଦି 2ଟା ଭିଡ଼ିଓ ବନେଇଲୁ, ବାପା ସାଙ୍ଗେ 10ଟା ଭିଡ଼ିଓ ବନା। କାହିଁକି ନା ବାପା ହେଉଛନ୍ତି ଦେବତା, ବାପା ହେଉଛନ୍ତି ସବୁକିଛି। ବାପା ନା ହ୍ୟାଣ୍ଡିକ୍ରାଫ୍ଟ ଥିଲେ, କିନ୍ତୁ ମୁଁ ତ କଥା କହିପାରୁଛି, ମୁଁ ତ ପୁଅ କହିପାରୁଛି ତୋତେ। ଯେଉଁ ବାପା ଆଜି କଥା କହିପାରୁନାହାନ୍ତି, ତାଙ୍କୁ ଆଣିକି ତୁ ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଯେଉଁ ହସେଇ ପାରୁଛୁ, ସେଟା ମୋ ପାଇଁ, ମୋ ମଥାର ସିନ୍ଦୁର ପାଇଁ ବହୁତ ଖୁସି। ଏତିକି କଥା କେତେବେଳେ ମାଠୁ ଶୁଣିଥିଲି ନା, ମୋତେ ଏମିତି ଲାଗିଥିଲା ଯେମିତି ମୋ ଜୀବନ ଯାକ ମୋ ବାପା ସହିତ ଭିଡ଼ିଓ ବନେଇବି, ମା ସହିତ ଭିଡ଼ିଓ।
ମଣିଷ କରିଛୁ ମତେ ଆଙ୍ଗୁଳି ଧରି।
ବାପାଙ୍କର ମୋର ଯେତେବେଳେ ବିଲକୁ ଯାଉ, ଚାଷ କାମ କରିବାକୁ ଯାଉ, ବାପା ହୁଡ଼ା ଉପରେ ବସିଥିବେ, ମୁଁ ହୁଡ଼ା ଉପରେ ବସିଥିବି। ବାପାଙ୍କର ମୋର ସେଥିରେ ଚାହାକୁ ପକୋଡ଼ି ନେଇକି ସେଥିରେ ଯାଉ ସକାଳୁ। ବାପା ମୋତେ ଥାଳି କୁହେ, ପୁଅ ଚାହା ପିଇଦେ, ପକୋଡ଼ି ଖାଇଦେ। ବାପା ଚାଲିଗଲା ପରେ ଏ ଛାତିରେ କେତେ ଦରଜ ମୁଁ ହିଁ ଜାଣିଛି। ମୁଁ ଆଉ କିଛି ବେଶୀ କିଛି କହିପାରୁନି, କାହିଁକିନା ଏ କଥା କହିଲା ବେଳକୁ ଟିକେ ମନରେ କଷ୍ଟ ହିଁ ଲାଗୁଛି। କିନ୍ତୁ ସୁଖୀ ପରିବାର ଆମେ। ଆଉ ମୁଁ ମ୍ୟାରେଜ୍ କରିନି, ଆଗକୁ ମ୍ୟାରେଜ୍ କରିବି।
ବିଶ୍ୱାସ ଭାଙ୍ଗିଲୁ, ଖେଳିଲୁ ମୋ
ଆଜି ସୂଚନା ଟିଭି 24x7 ଏମିତି ଲୋକଙ୍କୁ ଆପଣଙ୍କ ସାଙ୍ଗେ ଭେଟ କରାଇବ, ଯେଉଁଟା ନିଆରା ଲୋକ, ଯେଉଁଟା ଆପଣ କେବେ ଭାବିନଥିଲେ କି ଏମିତି ବି ଲୋକ ଅଛନ୍ତି, ଯିଏକି ଭାଇରାଲ ହେଇଛନ୍ତି କିନ୍ତୁ କୌଣସି ଗାର୍ଲଫ୍ରେଣ୍ଡର ଫଟୋ ପକେଇକିନି କି ଆଉ କାହାର ଫଟୋ ପକେଇ ନାହିଁ କି ଇନଷ୍ଟା କରିନାହିଁ, ଆଉ ନିଜ ବାପାଙ୍କୁ ସେ ପକେଇକି ଭାଇରାଲ ହେଇଛନ୍ତି। ଏତେ ଭାଇରାଲ ହେଇଛନ୍ତି କି ବାପା ଜୀବିତ ଥିଲାବେଳେ ତାଙ୍କ ଫଟୋ ସେ ପକେଇକି ଭାଇରାଲ ହେଇଥିଲେ, ଇନଷ୍ଟା କରିକି ଭାଇରାଲ ହେଇଥିଲେ ଏବଂ ବାପା ଦୁନିଆରୁ ଚାଲିଗଲା ପରେ ମଧ୍ୟ ସେ ଭାଇରାଲ ହେଇଛନ୍ତି। ଏବଂ ତାଙ୍କର ପରିଚୟ ହେଉଛି, ସେ ହେଉଛନ୍ତି ଖୋର୍ଦ୍ଧାର ପାଇକ ପୁଅ ଏବଂ ଚାଷୀ ପୁଅ। ତାଙ୍କ କହିବା କଥା କି ମୋତେ ଚାଷୀ ପୁଅ, ପାଇକ ପୁଅ କୁହ, ମୁଁ ବହୁତ ଖୁସି ହେବି, କିନ୍ତୁ ମୋ ନାଁ ରିତେଶ, ରିତେଶ କହିଲେ ମୁଁ ସେତେ ଖୁସି ହେବିନି। ତେଣୁ ଆମର ସୌଭାଗ୍ୟ ଏମିତି ଲୋକଙ୍କୁ ପାଇଛୁ, ଯିଏକି ଆପଣ ଦେଖୁଥିବେ ଇନଷ୍ଟାରେ ତାଙ୍କର ମିଲିୟନ ମିଲିୟନ ତାଙ୍କର ଭିଉଅର୍ସ। ତେଣୁ ସ୍ୱାଗତ କରୁଛି ଆମର ସୂଚନା ଟିଭି ଆପଣଙ୍କୁ ରିତେଶ ଭାଇ। ସମସ୍ତେ ଆମେ ଦେଖିଛୁ ଇନଷ୍ଟାରେ ପ୍ରାୟ ସମସ୍ତେ ପକାଉଛନ୍ତି, କିଏ କାହା ଗାର୍ଲଫ୍ରେଣ୍ଡକୁ ଧରିକି କରୁଛି, କିଏ କାହା ୱାଇଫ୍କୁ ଧରିକି କରୁଛି, କି ବିଭିନ୍ନ ପ୍ରକାର ଯେଉଁ ଭିଜୁଆଲ୍ ପକାଉଛନ୍ତି। କିନ୍ତୁ ଆପଣଙ୍କର ଭିଜୁଆଲ୍ ସବୁ ନିଆରା, ଯେଉଁଟାକି ଏତେ ନିଆରା ଯେ ମାନେ ଆପଣଙ୍କ ଭିଡ଼ିଓ ଦେଖିଲେ ଆଖିରୁ ବି କେତେ ଜଣଙ୍କର ଲୁହ ଝରି ପକାଉଛି। ଏଇଥିପାଇଁ ମୁଁ କହୁଛି, ସେମାନେ ଆପଣଙ୍କର ଭିଡ଼ିଓ ଯେତେବେଳେ କମେଣ୍ଟସ୍ ଲେଖୁଛନ୍ତି କି ପ୍ରକୃତରେ ତୁମ ଭିଡ଼ିଓ ଦେଖି ଆଜି ଆମ ବାପା ମା ଦୁନିଆରେ ନାହାନ୍ତି, କିନ୍ତୁ ଆମକୁ ମନେ ପଡ଼ିଗଲା, ମନେ ପକାଇଦେଲ ତୁମେ ଆମ ବାପା ମା। ତେଣୁ ଇଏ କନସେପ୍ଟଟା ଆପଣଙ୍କର କେମିତି ମନେ ଆସିଲା କି ମୁଁ ଏଇ କନସେପ୍ଟ ନେଇକି କରିବି ବୋଲି?
ନମସ୍କାର, ମୁଁ ରିତେଶ କୁମାର ସାହୁ। ଆଉ ପ୍ରଥମେ thanks ଦେବି ସୂଚନା ଟିଭିକୁ, ଯାହା ହଉ ମୋ ପାଖକୁ ଆସିକି ବାଇଟ୍ ଦେବା ଠାରୁ ବହୁତ ବହୁତ ଧନ୍ୟବାଦ, thank you so much. ଗୋଟେ କଥା କହିବି, ଦୁନିଆରେ ବହୁତ ପ୍ରକାର ବହୁତ ପିଲା ଭିଡ଼ିଓ ପକାଉଛନ୍ତି। କହିବାକୁ ଗଲେ କିଛି ଗାର୍ଲଫ୍ରେଣ୍ଡ ନେଇକି ପକାଉଛନ୍ତି, କହିବାକୁ ଗଲେ କିଛି ଗୋଷ୍ଟ ରୋଷ୍ଟ ଭିଡ଼ିଓ କରୁଛନ୍ତି, ବିଭିନ୍ନ ପ୍ରକାର ଭିଡ଼ିଓ ପକାଉଛନ୍ତି। ଯେତେବେଳେ ମୁଁ ଫାଷ୍ଟ ଆରମ୍ଭ କଲି ଭିଡ଼ିଓ, ମୁଁ ତ ଭାବିନଥିଲି ଯେ ମୋ ବାପା ମାଆଙ୍କ ସହିତ ମୁଁ ଭିଡ଼ିଓ ବନେଇବି। କାହିଁକି ନା ମୋ ବାପା ଜଣେ ହ୍ୟାଣ୍ଡିକ୍ରାଫ୍ଟ ଲୋକ ଥିଲେ, କଥା କହିପାରୁନଥିଲେ, ଶୁଣିପାରୁନଥିଲେ, ମୁକ ବଧିର ଲୋକ ଥିଲେ। ମୋ ମା' ବି କମ୍ପାନୀ ଯାଆନ୍ତି କାମ କରିବାକୁ, କାହିଁକିନା ମୋ ବାପା କିଛି କରିପାରନ୍ତିନି, କାମକୁ ଯାଆନ୍ତିନି, ମୋ ମା' ବି କମ୍ପାନୀ ଯାଆନ୍ତି। ପିଲାଦିନୁ ମୋତେ ପୋଷଣ କରିଛନ୍ତି। କିନ୍ତୁ ମୁଁ ଦେଖିଲି ଯେ କି କିଛି ଭିଡ଼ିଓ ମାଧ୍ୟମରେ କିଛି ସମାଜକୁ ଜଣାଇବା ଯେ କି ଯାହାର ବାପା ମା' ଥାଇକି ମଧ୍ୟ ବାପା ମାଆକୁ ଅନାଥ ଆଶ୍ରମରେ ରଖୁଛନ୍ତି। ପୁଅମାନେ ଏମିତି ବି ଅଛନ୍ତି, ବାପା ମାଆକୁ ଅନାଥ ଆଶ୍ରମରେ ରଖିକି ପୁଅ ଯାଉଛି ଚାକିରି କରିବାକୁ, କହୁଛି ମୁଁ ଆସିଲେ ବାପା ମାଆଙ୍କ ସାଙ୍ଗେ ଦେଖାହେବି। କିନ୍ତୁ ସିଏ ଜାଣିପାରୁନାହାନ୍ତି, ଯିଏକି କାନ୍ଧରେ ବସିବା ଲୋକ ହେଉଛି ବାପା, କୋଳରେ ଧରିବା ଲୋକ ହେଉଛି ମା, ହାତ ଧରି ଚାଲିବା ଲୋକ ହେଉଛି ମା। କିନ୍ତୁ କନସେପ୍ଟଟା ମୁଁ ପ୍ରଥମେ ବାପା ମାଆରୁ ଆରମ୍ଭ କରିଥିଲି। କେତେବେଳେ ବାପାଙ୍କୁ ଧରିକି ମୁଁ ଭିଡ଼ିଓ ବନାଉଥିଲି, ମାଆଙ୍କୁ ଧରିକି ଭିଡ଼ିଓ ବନାଉଥିଲି। ମୋତେ ବହୁତ ପ୍ରକାର ବହୁତ ଲୋକ କଥା କହିଲେ ଯେ କି କିଛି କିଛି ମାନେ ବେକାର କାମ ନାହିଁ, ଯିଏକି ନିଜ ବାପା ମାଆଙ୍କୁ ଆଣିକି ପିକ୍ଚର ମାଧ୍ୟମରେ ରଖିଦେଉଛି। କିନ୍ତୁ ମୁଁ ଏଇଟା କାହା କଥା ଭାବିନଥିଲି। ଫାଷ୍ଟ ମୁଁ ବାପା ମାଆଙ୍କୁ ଯେତେ ପିକ୍ଚର ମାଧ୍ୟମରେ ଆଣିଥିଲି, ମୋତେ ବହୁତ ଖୁସି ଲାଗିଥିଲା। କାହିଁକି ନା ମୋତେ ରିଲ୍ସଟା ଏତେ ମାଧ୍ୟମ ଦେଇନଥିଲା, ମୋତେ ମାଧ୍ୟମ ଦେଇଥିଲା ବାପା ମାଆଙ୍କ ହସୁଟା। ଯେଉଁ 15 ସେକେଣ୍ଡର ହସ, ଯେଉଁ 30 ସେକେଣ୍ଡର ହସ, ଯାହା ବି ଯେଉଁ ହସ ଟିକେ ପାଏ ନା, ସେ ହସ ଟିକେ ଦେଖିଦେଲେ ମୋତେ ବହୁତ ଖୁସି ଲାଗେ। ଆମେ ରିଅଲରେ ଯାହା ବି ବାପା ମାଆଙ୍କୁ ସେବା କରୁଥାଉ, ରିଅଲରେ ଯାହା ଆମେ ବାପା ମାଆଙ୍କୁ ସେବା କରିଥାଉ, ଯେତେ କ୍ୟାମେରା ଆଗରେ ବାପା ମାଆଙ୍କର ହସ ଆମେ 15 ସେକେଣ୍ଡ ଦେଖିଦେଉ ନା, ଆଉ ବହୁତ ଖୁସି ଲାଗେ। ଆଉ ଏଇଠୁ ମୋର ଆରମ୍ଭ ହୋଇଥିଲା, ବାପା ମାଆଙ୍କର ଭିଡ଼ିଓ ଆରମ୍ଭ ହୋଇଥିଲା। ବହୁତ ଲୋକ ବି ମୋତେ କହୁଥିଲେ ଯେ ବାପା ମାଆଙ୍କୁ ନେଇକି କ'ଣ ଏମିତି ଭିଡ଼ିଓ ବନଉଛୁ, 30 ଲାଇକ୍ ହେଉଛି, 40 ଲାଇକ୍ ହେଉଛି, 50 ଲାଇକ୍ ହେଉଛି, ଆଉ ବେକାର କଥା ଛାଡ଼, ଇଏ ଛାଡ଼, ସିଏ।
ଆଉ ଗୋଟେ କଥା ହେଉଛି କି ମୁଁ କହିବି ଯେ ଆପଣଙ୍କର ବାପା ମାଆଙ୍କର ଯେଉଁ ସବୁ ଭିଡ଼ିଓ ଦେଖିଲା ପରେ ଯେଉଁମାନେ କେତେ ଲୋକ ଅଛନ୍ତି, ସେମାନେ ନିଜ ବାପା ମାଆଙ୍କୁ ଚାହୁଁନଥିଲେ କ୍ୟାମେରା ଆଗରେ ଆସିବା ପାଇଁ। କିଏ କହୁଥିବ ନାଇଁ, ମୁଁ ଗୋଟେ ଏତେ ବଡ଼ ଗୋଟେ ଲୋକଟା, ବାପା ମା କ'ଣ ଗୋଟେ ଭିଡ଼ିଓରେ ଗୋଟେ ଆଣିବି ହେଲା। କାହା ବାପା ମା ହୁଏତ ଗରିବ ଥାନ୍ତି କି କାହା ବାପା ମା ହୁଏତ ଦେଖିବାକୁ ସେମିତି ଖାସ୍ ନଥିବେ କି କୌଣସି କାରଣ ହଉ, କିନ୍ତୁ ଆପଣଙ୍କ ଭିଡ଼ିଓ ଇନ୍ସପାୟାର ହେଲା ପରେ ସେ ବି ଜାଣିଲେ ବାପା ମାଆଙ୍କ ଉପରେ ଭିଡ଼ିଓ କଲେ ଆପଣ ହୁଏତ ବାପା ମାଆଙ୍କ ମାନେ ଆପଣ ଭିଉଅର୍ସ ପାଇଁ କରିନାହାନ୍ତି କି ସବସ୍କ୍ରାଇବର କରିନାହାନ୍ତି, ଆପଣ କରିଛନ୍ତି ବାପା ମାଆଙ୍କ ମୁହଁରେ ହସ ଟିକେ ଦେଖିବା ପାଇଁ। କିନ୍ତୁ ସେଇଥିରୁ ଇନ୍ସପାୟାର ହେଇକି ଅନ୍ୟମାନେ ବି ମଧ୍ୟ ବାପା ମାଆଙ୍କ ଭିଡ଼ିଓ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ବାପା ମା ଥିଲାବେଳେ ଯେମିତି କରୁଥିଲେ, ବାପା ମା ନଥିଲା, ବାପା ନଥିଲା ବେଳେ ମଧ୍ୟ ଯେଉଁଟାକି ଆପଣ ଫଟୋରେ ଧରି କରିଛନ୍ତି। ତେଣୁ ସମସ୍ତେ କୁହାଯାଉଛି ବାପା ଥିଲାବେଳେ ଭିଡ଼ିଓ କରନ୍ତି, କିନ୍ତୁ ଆପଣ ବାପାଙ୍କ ଫଟୋ ଧରି ଭିଡ଼ିଓ କରିବା, ଇଏ ଆଇଡ଼ିଆ କେମିତି ଆସିଲା?
ଦେଖନ୍ତୁ, ଯେତେବେଳେ ମୁଁ ବାପାଙ୍କ ସହିତ ଭିଡ଼ିଓ ବନାଉଥିଲି, ଯେତେ କାନ୍ଧରେ ବସିକି ବାପାଙ୍କୁ ଭିଡ଼ିଓ ବନାଉଥିଲି, କୋଳେଇକି ଭିଡ଼ିଓ ବନାଉଥିଲି, ପପି ଦେଇକି ଭିଡ଼ିଓ ବନାଉଥିଲି, ଯେ କି ବାପା ଜଣେ ହ୍ୟାଣ୍ଡିକ୍ରାଫ୍ଟ ଲୋକ ଥିଲେ। ସେ କି ମାଧ୍ୟମ ସିଏ ହେଉଛି, ସିଏ ଜାଣନ୍ତିନି ରିଲ୍ସ ମାଧ୍ୟମ କ'ଣ, ଇନଷ୍ଟା ମାଧ୍ୟମ କ'ଣ, ୟୁଟ୍ୟୁବ୍ ମାଧ୍ୟମ କ'ଣ, ସିଏ ଏତେ ବି ତାଙ୍କ ନଲେଜ୍ ନାହିଁ। କିନ୍ତୁ ତାଙ୍କ ନଲେଜ୍ ଥିଲା ଯେ କି ମୋ ପୁଅ ମୋତେ କପି ଦେଇକି ଭିଡ଼ିଓ ବନାଉଛି, ସେଇଟା ହେଉଛି ବଡ଼ କଥା ଥିଲା। ସିଏ ଯେତେ କ୍ୟାମେରା ଆଗରେ ପିକ୍ଚର ଆସନ୍ତି ନା, ଦେଖନ୍ତି ମୁଁ ହସୁଛି, ମୋ ପୁଅ ହସୁଛି, ମୋତେ ପୁଅ କୋଳଉଛି, ସେଇଟା ସବୁଠୁ ହେଉଛି ବଡ଼ ଜିନିଷ ହେଉଛି ସେଇଟା ହିଁ ଥିଲା। ଆଉ ଯେତେବେଳେ ବାବାଙ୍କର ଦେହ ମାନେ ଚାଲିଗଲେ, କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, ଏମ୍ସ ହସ୍ପିଟାଲରେ ଥିଲେ, ଏମ୍ସ ହସ୍ପିଟାଲରୁ ଆପୋଲୋ ହସ୍ପିଟାଲ ଗଲେ, ବାପା ଟିକେ ଚାଲିଗଲେ। ବହୁତ କଷ୍ଟ କରିଥିଲି, ବହୁତ ମାନେ ଜିଇବାକୁ ବହୁତ କଷ୍ଟ କଲି, ଡକ୍ଟର ସହିତ ବହୁତ କନସଲ୍ଟ କଲି, ବହୁତ ହେଲା ପରେ ତଥାପି ମୁଁ ବଞ୍ଚେଇ ପାରିଲିନି ବାବାଙ୍କୁ। ଯେ ଫୋର୍ ଷ୍ଟେଜ୍ କ୍ୟାନ୍ସରରେ ବାପା ଚାଲି ଯାଇଥିଲେ। ଚାଲିଗଲା ପରେ ବି ଯେତେବେଳେ ମୁଁ ସେ ଜାଗାକୁ ଗଲି ଭିଡ଼ିଓ ବନେଇବାକୁ, ପ୍ରଥମ ଟାଇମ୍ ଯେତେବେଳେ ଗଲି, ମୋତେ ଏମିତି କାନ୍ଦ ଲାଗିଲା ଯେମିତି ସେ ଜାଗା ଦେଖିଦେଲେ ମାତ୍ର ମୋ ବାପାଙ୍କର ହସ କଥା ଚାଲି ଆସେ। ଆଉ ସେ ଜାଗାରେ ଯେତେବେଳେ ମୁଁ ଠିଆ ହେଇକି ନିଜ ମୁହଁକୁ ମାନେ ପରିଦର୍ଶନ କଲି, ମୋର ମୁଁ ଯେଉଁଠି ଭିଡ଼ିଓ ନେଏ ବାପାଙ୍କୁ ନେଇକି ବା ଯେଉଁ ଆମରି ଘରେ ଯେଉଁ କରେ, ଯେଉଁ ଜାଗାରେ ମୁଁ କରେ, ସେ ଜାଗାରେ ହେଉଛି ପର୍ଟିକୁଲାର। ମୁଁ ଯେତେ ଠିଆ ହେଲି, ମୋତେ ଲାଗିଲା ଯେମିତି ମୋ ମୁହଁ ଫେସ୍ ଦ୍ୱାରା ବାପା ମୋ ପଛପଟେ ଠିଆ ହେଇଛନ୍ତି, ବାପା ମୋ ସାଇଡ଼୍ରେ ଠିଆ ହେଇଛନ୍ତି। କାହିଁକି ନା ବାପାଙ୍କ ସହିତ ମୁଁ 5000 ଭିଡ଼ିଓ ସେଥିରୁ ବନେଇ ସାରିଲି। ବାପାଙ୍କର 5000 ହସ ମୋତେ ଏତେ ଇନ୍ସପାୟାର୍ଡ଼ କରିଥିଲା ଯେମିତି ମୁଁ ପାଗଳ ହେଇଗଲି। ତାପରେ ବହୁତ ଦୁଃଖ ବି ଲାଗିଥିଲା। ଆଉ ମୋତେ ଏମିତି ଲାଗିଲା ଯେମିତି ବାପା ଥିବା ଅବସ୍ଥାରେ ମୁଁ 5000 ଭିଡ଼ିଓ ବନେଇଦେଲି, କ'ଣ ବାପା ଚାଲିଗଲା ପରେ ମୁଁ 10,000 ଭିଡ଼ିଓ ବନେଇ ପାରିବିନି? ଫଟୋ ଆଣିକି ଭିଡ଼ିଓ ବନେଇଲି। ଭିଡ଼ିଓ ବନେଇଲା ପରେ ଲୋକଙ୍କର ବି ବହୁତ ଆଶୀର୍ବାଦ ଥିଲା, ଓଡ଼ିଶାବାସୀଙ୍କର ବହୁତ ଭଲ ପାଇବା ଥିଲା। ଯେତେବେଳେ ଭିଡ଼ିଓ ବି ବନେଇଲି, ମୋତେ ବହୁତ ପିଲା ବି କମେଣ୍ଟ କରିଛନ୍ତି, ଭାଇ ଥିବା ଅବସ୍ଥାରେ ଆଉ ମରିଥିଲା ଅବସ୍ଥାରେ ଭିଡ଼ିଓ କରନ୍ତିନି। ମୁଁ ସମସ୍ତଙ୍କୁ କହିଛି, ଭାଇ ଶୁଣନ୍ତୁ, ଏ ହୃଦୟ ଥିଲା ପର୍ଯ୍ୟନ୍ତ, ମୁଁ ମଲା ପର୍ଯ୍ୟନ୍ତ ମୋ ବାପାଙ୍କର ଫଟୋ ମୁଁ ଏମିତି ଭିଡ଼ିଓ ବନଉଥିବି। କାହିଁକି ନା ମୁଁ ନା ବୁଢ଼ା ହେଇଯିବି, ମୋ ତ ପୁଅ କହିବ ମୋ ଜେଜର ବାପାର ନାଚୁଥିଲେ ବୋଲି ମୋ ଗ୍ୟାଲେରୀରେ। ଇଏ ହେଉଛି ବଡ଼ ଜିନିଷ।
ବହୁତ ବଢ଼ିଆ କଥା କହିଲେ। ଆଉ ଗୋଟେ କଥା ଉଠୁଛି କି ଯେମିତି ବାପା ମାଆଙ୍କ ସମସ୍ତେ ଗୋଟେ ସ୍ମୃତି ଥାଏ, ସେମିତି ବାପାଙ୍କର କେଉଁଟା ସ୍ମୃତି ଆପଣଙ୍କୁ ବେଶୀ ମନେ ପକାଇଛି, ଯେଉଁଟା ଦୁଃଖ ଲାଗିଛି, ଏମିତିକି କାନ୍ଦି ପକାଇଛନ୍ତି, ଯେମିତିକି ବାପାଙ୍କ ଆକଟ କରିବା କି ବାପା ଶାସନ କରିବା କି ଜିଦି କରିବା, ବାପା ମୁଁ ଏଇଟା ନେବି ଏଇଟା ନେବି, ଯେଉଁଟା ଯାତ୍ରା ଫାତ୍ରା ଦେଖିଲା ବେଳେ, ସେମିତି କେଉଁ ଜିନିଷ ଆପଣଙ୍କୁ ବ୍ୟଥିତ କରିଥିଲା?
ବହୁତ ମାନେ ଗୋଟେ ଜିନିଷ ଆପଣଙ୍କୁ କହୁଛି, ବାପା ଯେତେବେଳେ ମୋତେ କହିପାରନ୍ତିନି ଶୁଣିପାର, ଆଜି ପର୍ଯ୍ୟନ୍ତ ପୁଅ ବୋଲି ଶବ୍ଦ ମୁଁ ଶୁଣିନି। କେତେ ପିଲା ଅଛନ୍ତି, ତାଙ୍କ ବାପା ଯଦି ବୁଢ଼ା ଲୋକ ହେଇଥିବ, ପୁଅ ପାଚି ଯାଇଥିବ ଚୁଟି ଫୁଟି, ମୋ ବାପାକୁ କ୍ୟାମେରା ଆଗେ ଆଣିବିନି, ଲାଜ ମାଡ଼ିବ। ବହୁତ ପିଲା ଅଛନ୍ତି। ବାପାଙ୍କୁ ଯେତେବେଳେ ମୁଁ ଭିଡ଼ିଓ ବନେଇଲି, ବାପା ମୋତେ ଥାଡ଼ିକି ଯେତେବେଳେ କହନ୍ତି ଖାଇବା, ମୋତେ ସେତେବେଳକୁ ଏମିତି ଫିଲ୍ ହୁଏ ଯେମିତି।
ତା ଅର୍ଥ କ'ଣ? ବାପା କ'ଣ କହିଲେ?
ତା ଅର୍ଥ ହେଉଛି ଥାଡ଼ିକି କହିବା ମାନେ ମୋତେ ସକାଳୁ ଉଠନ୍ତି, ମାନେ ଭାତ ଖାଇବାକୁ ଯିବା, ଆସେ ବିଲକୁ, ମାନେ ଧାନ କାଟିକୁ ଯିବା, ମାନେ ଥାର ଅନୁସାରେ ମୋ ବାପା ମୋତେ କୁହନ୍ତି। ଆଉ ଏତିକି ଦୁଃଖ ଲାଗେ ଯେତିକି ମୋତେ ବି ଇଚ୍ଛା ଥିଲା ଯେମିତି ବାପାର ପୁଅର ଶବ୍ଦ ମୁଁ ଶୁଣିଥାନ୍ତି କି, କିନ୍ତୁ ଭଗବାନଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛି, ପୁଅ ଶବ୍ଦ ନା ଶୁଣିପାରିଲିନି, ସେ ପୁଅର ମମତାକୁ ଆଜି ମୁଁ ପାଇଲି, ପୁଅର ହସୁଟାକୁ ମୁଁ ଆଜି ପାଇଲି, ମୋ ବାପା ପୁଅର ମମତା ଆଜି ଦୁନିଆ ଯାକରେ ମୁଁ ଗଢ଼େଇଲି। ଏଇ ହେଉଛି ବାପାଙ୍କ ମୋ ଆଶୀର୍ବାଦ ଥିଲା। ଆଉ ଏତିକି ଆଶୀର୍ବାଦ ଥିଲା ଯେତିକି ଆପଣମାନେ ଜାଣିଥିବେ, ଯେତିକି ଫଟୋ ମାଧ୍ୟମରେ ମୁଁ ଏବେ ଗୋଟେ ଭିଡ଼ିଓ ପକାଇଥିଲି, 60 ମିଲିୟନ କ୍ରସ୍ ଯାଇଥିଲା ଭ୍ୟୁ। ହାଇଦ୍ରାବାଦର ଏକ ଚ୍ୟାନେଲରେ, ଫୁଡ଼୍ସ ଉଡ୍ସ ଚ୍ୟାନେଲ, ଯିଏକି ତାଙ୍କର 3 ମିଲିୟନ ସବସ୍କ୍ରାଇବର ବି ଅଛି, ସିଏ ମୋତେ ଡାଇରେକ୍ଟ କଲ୍ କରିଥିଲେ। କହିଲେ ଓଡ଼ିଶାର ଗୋଟେ ୟୁଜର୍ ଯିଏକି ତାଙ୍କ ବାପାଙ୍କୁ ନେଇକି ଏତେ ଭଲ ପାଇବା, ତାଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ପକାଇଥିଲେ, 60 ମିଲିୟନ କ୍ରସ୍ ହେଇଛି ଓଡ଼ିଶାର ଯିଏକି ଏକ ନମ୍ବର ଭିଡ଼ିଓ। ମୁଁ ତ କେବେ ଦେଖିନି 60 ମିଲିୟନ କ୍ରସ୍ ହେବାର କାହା ଭିଡ଼ିଓ। ଏତେ ଭଲ ଲାଗିଥିଲା। ଆଉ ମୋତେ ଆୱାର୍ଡ଼ ମଧ୍ୟ ଦେବା ପାଇଁ ସେମାନେ ହାଇଦ୍ରାବାଦ ମୋତେ ଡାକିଥିଲେ, କାରଣ ମୁଁ ଯାଇପାରିଲିନି, କାହିଁକିନା ମୋ ବାପାଙ୍କର ସେଦିନ ବର୍ଷିକିଆ ଥିଲା, ଟିକେ ଇଆଡ଼ୁ ସାଧ ଦେବାକୁ ଟିକେ ଥିଲି, ମୁଁ ଯାଇପାରିଲିନି। କିନ୍ତୁ ଖୁସି ଅଛି, ବହୁତ ଖୁସି ଅଛି। ଯାହା ହଉ ଅଲ୍ ଇଣ୍ଡିଆରେ ବାପାଙ୍କ ପୁଅର ସମ୍ପର୍କ ଆଜି ଜାଣିଲେ ନା, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ ବାପାଙ୍କ ଆଶୀର୍ବାଦ, ଏ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଆଶୀର୍ବାଦ।
ଖାଲି ବାପାଙ୍କ ନାଁ କହିଲେ ତ ହେବନି, ମାଆଙ୍କ ପାଖକୁ ଟିକେ ଯିବା। ଆପଣ ମାଆକୁ କେତେ ସ୍ନେହ କରୁଛନ୍ତି? କେତେଟା ଭିଡ଼ିଓରେ ଆମେ ଦେଖିଛୁ ମାଆଙ୍କ ସାଙ୍ଗରେ ଆପଣ ଭିଡ଼ିଓ କରିବାର, ଭାଇଙ୍କ ସାଙ୍ଗରେ ଭିଡ଼ିଓ କରିବାର। କାରଣ ଗୋଟେ ଭିଡ଼ିଓ ଅଛି ଯେମିତି ଲାଗୁଛି କରଣ ଅର୍ଜୁନର ଯେଉଁ ମାନେ ସେଇ ବେସିକ୍ଟା, ଯେଉଁ ସୁରଜ କବ ହୁଆ କ'ଣ ସେ ଗୀତଟା ଯେଉଁ, ସେଇ ଟାଇପ୍ର ମା ଅଛନ୍ତି, ବାହୁଡ଼ିବେ ମୁଁ ଜଗା ବଳିଆ ଯେମିତି ସେଇ ଟାଇପ୍ର ଗୋଟେ ଗୀତ କରିଛନ୍ତି। ସେ ମାନେ ମନରେ କେମିତି ସେ ଖ୍ୟାଲ ଆସିଲା କି ମାଆକୁ ନେଇକି ଭାଇକି ନେଇକି ଗୋଟେ କରିବି?
ଦୁନିଆରେ ତ ମା ବିନା ଆମେ ଅନ୍ଧାର। ବାପା ମା, ବାପାଙ୍କୁ ଯେତିକି ମୁଁ ଭିଡ଼ିଓରେ ମୁଁ ଆଣୁଥିଲି, ମାଆଙ୍କୁ ଅଳ୍ପ ଭିଡ଼ିଓରେ ଆଣିଥିଲି, କିନ୍ତୁ ମାଆର ସ୍ନେହ ମମତା ନା ମୋ ପାଇଁ ସବୁ କିଛି। ଆମେ ଦୁଇ ଭାଇ, ମା କେବେ ନ କି ମୋତେ କହିନାହାନ୍ତି ଯେ ପୁଅ ତୁ ଭୁଲ କାମରେ ଯାଇଛୁ ବୋଲି, କାହିଁକି ନା ମା ହେଉଛନ୍ତି ଏ ଦୁନିଆର ସୃଷ୍ଟିକର୍ତ୍ତା। ଯେତେବେଳେ ମାଆଙ୍କ ସାଙ୍ଗେ ଭିଡ଼ିଓ ବନେଇଲି, ମା ମୋତେ ସଦାରେ କୁହନ୍ତି, ପୁଅ ମୋ ସାଙ୍ଗେ ଯଦି 2ଟା ଭିଡ଼ିଓ ବନେଇଲୁ, ବାପା ସାଙ୍ଗେ 10ଟା ଭିଡ଼ିଓ ବନା, କାହିଁକି ନା ବାପା ହେଉଛନ୍ତି ଦେବତା, ବାପା ହେଉଛନ୍ତି ସବୁକିଛି। ବାପା ନା ହ୍ୟାଣ୍ଡିକ୍ରାଫ୍ଟ ଥିଲେ, କିନ୍ତୁ ମୁଁ ତ କଥା କହିପାରୁଛି, ମୁଁ ତ ପୁଅ କହିପାରୁଛି ତୋତେ। ଯେଉଁ ବାପା ଆଜି କଥା କହିପାରୁନାହାନ୍ତି, ତାଙ୍କୁ ଆଣିକି ତୁ ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଯେଉଁ ହସେଇ ପାରୁଛୁ, ସେଟା ମୋ ପାଇଁ, ମୋ ମଥାର ସିନ୍ଦୁର ପାଇଁ ବହୁତ ଖୁସି। ଏତିକି କଥା କେତେବେଳେ ମାଠୁ ଶୁଣିଥିଲି ନା, ମୋତେ ଏମିତି ଲାଗିଥିଲା ଯେମିତି ମୋ ଜୀବନ ଯାକ ମୋ ବାପା ସହିତ ଭିଡ଼ିଓ ବନେଇବି, ମା ସହିତ ଭିଡ଼ିଓ। କିନ୍ତୁ ବାପା ତ ଚାଲିଗଲେ, ମା ସହିତ ବି ମୁଁ ଅଛି, ମା ସହିତ ବି ଭିଡ଼ିଓ ବନଉଛି।
ଆଉ ଗୋଟେ କଥା ଉଠୁଛି କି ଯେମିତିକି ସ୍ତ୍ରୀ ଲୋକମାନେ ସାଧାରଣତଃ ଯେଉଁ ପୁରୁଣା ଖାୟାଲତର ଯେଉଁମାନେ ଅଛନ୍ତି, ପୁରୁଣା କାଳିଆ ଲୋକ, ସେମାନେ କ୍ୟାମେରା ସାମ୍ନାକୁ ଆସନ୍ତିନି। କିନ୍ତୁ ଆପଣ ଯେତେବେଳେ ମାଆକୁ କହିଥିବେ ମା ଗୋଟେ ଭିଡ଼ିଓ କରିବା, ସେଥିରେ ମା ରାଜି ହେଇଥିଲେ ନା କହିବେ ହେ ମୁଁ ଏତେ ବୟସ ହେଲାଣି, ମୁଁ କ'ଣ ଏ ବୟସରେ ଆଉ କ'ଣ କରିବି? କ'ଣ ସେଥିରେ ପ୍ରତିକ୍ରିୟା ତାଙ୍କର ଥିଲା?
ଆକ୍ଚୁଆଲି ଯେତେବେଳେ ମାଆକୁ ପ୍ରଥମେ ଭିଡ଼ିଓ ଆଇଲି, ଗୋଟେ ହସ କଥା, ହେ ବାଡ଼ି ପରେ ଅଧା ବସିଆ ଯୋଗନିଖିଆ, ତୁ କ'ଣ ଏମିତି ଭିଡ଼ିଓ କରିବାକୁ କହୁଛୁ? କାହିଁକିନା ସେତେବେଳେ ହେଉଛି ଭାଷା ହେଉଛି ବାଡ଼ି ପରେ ଅଧା ବସିଆ ଯୋଗନିଖିଆ। ମୋତେ ଯେତେବେଳେ ସ୍ନେହର ଭାଷା, କେତେ ମା ମୋତେ ବାଡ଼ି ପରେ ଅଧା ବସିଆ ଯୋଗନିଖିଆ କହିଦିଅନ୍ତି ନା, ମୋତେ ଏମିତି ଲାଗେ ଯେମିତି ସେଟା ଭାଷା ନଥିଲା, ସେଟା ଆଶୀର୍ବାଦ ଥିଲା।
ସ୍ନେହର ଭାଷା, ଆଶୀର୍ବାଦ।
ଏବେକା ଯୁଗରେ ତ ପିଲାମାନେ ଯଦି ମା ଟିକେ ଗାଳି କରୁଛନ୍ତି, ମା ଉପରେ ହାତ ଉଠେଇ ଦେଉଛନ୍ତି, ହେ କ'ଣ ତୁ କହୁଛୁ? କିନ୍ତୁ ସେଇ ମାଆର ଟିକେ ଗାଳି ନା ସବୁ ତ ମୋର ପସନ୍ଦ ଥିଲା। ମାଆକୁ ଯେତେ କ୍ୟାମେରାକୁ ଆଣେ, ମା ତ କିଛି ଜାଣିପାରେନି ଇନଷ୍ଟାଗ୍ରାମ କ'ଣ ହେଉଛି କ'ଣ ନାହିଁ। ମୁଁ ଖାଲି ମାଆକୁ କହିଦେବି, ମା ଟିକେ ହସିଦେ, ତୁ ଖାଲି ହସିଦେ, ତ ପଛଟେ ମୁଁ ପୁରା ତ ମାନେ ପୁରା ଆକ୍ସନ୍ କରିକି ମାଆର ପୁରା ଆକ୍ସନ୍ କରିଦେବି। ଏଇ ହେଉଛି ଭଲ ପାଇବା ଥିଲା ମାଆଙ୍କର। ମା ମୋତେ ବହୁତ ଭଲ ପାଆନ୍ତି। ଆଉ ମା ସଦାବେଳେ ଗୋଟାଏ କଥା କୁହନ୍ତି, ପୁଅ ଜୀବନରେ ଯାହା କରୁଛୁ କରେ, ଆଗକୁ ଯଦି ଚଲା ପଥରେ ଚାଲିବାକୁ ଅଛି ତାହେଲେ ଦୁନିଆକୁ ପ୍ରଥମେ ହେଉଛି ବାପା ମାଆଙ୍କୁ ଭଲ ପାଇବା, ସେକେଣ୍ଡ ହେଉଛି ତୁମ ନିଜ କର୍ମକୁ ଭଲ ପାଇବା, ଥାର୍ଡ଼ ହେଉଛି ନିଜ କଲଚର, ଓଲ୍ଡ କଲଚରକୁ ଭଲ ପାଇବା।
ଆଉ ଭାଇ ବିଷୟରେ କ'ଣ କହିବ? ଭାଇକୁ ନେଇକି କିଛି ଭିଡ଼ିଓ କରୁଛ, ସେଟା ବି ଦେଖିଛି, ସେଟା ବି ବହୁତ ଲାଇକ୍ କରିଛନ୍ତି। କେମିତି ଗୋଟେ ମନରେ ଆସିଲା, ହଁ ବାପା ମାଆଙ୍କୁ ଭଲ ପାଉଛି ମୁଁ ଅଲଗା କଥା, କିନ୍ତୁ ଗୋଟେ ଛୋଟ ଭାଇଟା ଅଛି ତାକୁ ନେଇକି ଭିଡ଼ିଓ କରୁଛନ୍ତି, ଭାଇ ରାଜି ଥିଲା ନା ଭାଇ କ'ଣ?
ନାଇଁ, ଆକ୍ଚୁଆଲି ଯେଉଁ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ଛୋଟ ଭାଇ, ସିଏ ବି ମୋ ଭାଇ ନୁହଁ, ସିଏ ଜଣେ ଆମ କ୍ୟାରେକ୍ଟର ଭାଇ ଥିଲେ ଛୋଟ ଭାଇ। କିନ୍ତୁ ମୋ ନିଜ ଭାଇ ହେଉଛି ବଡ଼ ଭାଇ, ମିସ୍ତ୍ରୀ କାମ କରନ୍ତି। ଆଉ ମିସ୍ତ୍ରୀ କାମରୁ ଯାହା ପଇସା ପତ୍ର ଆଣନ୍ତି, ତାଙ୍କ ସିଏ ବି ବାହା ହେଇଛନ୍ତି, ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି, କିନ୍ତୁ ସୁଖୀ ପରିବାର ଆମେ। ଆଉ ମୁଁ ମ୍ୟାରେଜ୍ କରିନି, ଆଗକୁ ମ୍ୟାରେଜ୍ କରିବି। ଆଉ
ଆଚ୍ଛା, ଏବେ କ'ଣ ଅଛି ଯେଉଁଟାକି ଯୋଜନା କ'ଣ ଅଛି? ଯେହେତୁ ଏବେ ତ ମାନେ ବାପାଙ୍କୁ ନେଇକି ଏତେ ଇଏ ଭାଇରାଲ ହେଇଛନ୍ତି, ଏବେ ମିଲିୟନ ମିଲିୟନ ଅଛି, ଯୋଜନା କ'ଣ ଅଛି? ଆଉ ସବୁଠୁ ବଡ଼ କଥା ହେଉଛି ବାପାଙ୍କର କେଉଁ କଥା ଆପଣଙ୍କୁ ଭାବିଲେ ଆପଣ ଆଖିରୁ ଲୁହ ଝରି ପଡ଼େ, ମନେ ପଡ଼ିଯାଏ କି କାଳେ ମୋର ବାପା ଥିଲେ ହୁଏତ ମୁଁ ଏଇଟା କରିପାରିଥାନ୍ତି, ହୁଏତ ଏ ଜାଗାକୁ ଯାଇପାରିଥାନ୍ତି, କି ଏଇ ଜିନିଷଟା ମୁଁ କରି, ଯେଉଁଟା କୁହାଯାଏ ଅଝଟ ପୁଅ ହେଇକି ଯେମିତି କୁହନ୍ତି, ଯାତ୍ରା ଦେଖି ଯେମିତି କହିଲେ କାନ୍ଧ ଉପରେ ବାପାଙ୍କ ଯାତ୍ରା ଦେଖିବାର ଯେଉଁ ମଜା ଅଛି ସେଟା ଚାଲି ଚାଲିକି ଯିବାର ମଜା ନାହିଁ।
ଫାଷ୍ଟରେ କ'ଣ କହିବି ଗୋଟେ କଥା, ମୁଁ ବାପାଙ୍କର ମୋର ଯେତେବେଳେ ବିଲକୁ ଯାଉ, ଚାଷ କାମ କରିବାକୁ ଯାଉ, ବାପା ହୁଡ଼ା ଉପରେ ବସିଥିବେ, ମୁଁ ହୁଡ଼ା ଉପରେ ବସିଥିବି। ବାପାଙ୍କର ମୋର ସେଥିରେ ଚାହାକୁ ପକୋଡ଼ି ନେଇକି ସେଥିରେ ଯାଉ ସକାଳୁ। ବାପା ମୋତେ ଥାଳିକି କୁହେ, ପୁଅ ଚାହା ପିଇଦେ, ପକୋଡ଼ି ଖାଇଦେ। ହୁଡ଼ା ଉପରେ ବସିଥିବି ଏକୁଟିଆ ଖାଇଲାଣି, ମୋ ବାପାଙ୍କ କଥା ବହୁତ ମନେ ପଡ଼େ। ମୋ ବାପା ଏଇଠି ହିଁ ବସିଥିଲେ, ମୋତେ ଚାହା ଦେଉଥିଲେ, ପକୋଡ଼ି ଖାଇବାକୁ ଦେଉଥିଲେ, ଗୟା ଦୋକାନରୁ ବରା ଆଣିକି ଦେଉଥିଲେ। ମୁଁ କହିବି, ବାପା ବରା କେଉଁଠୁ ଆଇଲ? ତୋ ପାଇଁ 2 ଟଙ୍କାରେ ମୁଁ ବରା ନେଇକି ଆଇଛି। ମୋତେ ଏତେ ଦୁଃଖ ଲାଗେ। ଆଉ ସେ ଗୋଟେ ଜିନିଷ ହେଉଛି ଯେ କି ମୋ ବାପାଙ୍କର ସ୍ୱପ୍ନ ଆଜି ବି ପୂରଣ କରିପାରିଲିନି। ଯେତେ ପୂରଣ କଲି ବି ତଥାପି ମୁଁ ପୂରଣ କରିପାରିଲିନି। ମୁଁ ଚାହିଁଥିଲି ବାପାଙ୍କୁ ନେଇକି ଗୋଟେ ସ୍ୱପ୍ନର ଘର ଗଢ଼ିବାକୁ। ଯେଉଁ ବିଲରେ ଆଜି ମୁଁ ଚାଷ କରୁଛି, ଯେଉଁ 3 ମାଣେ ମୁଁ ଚାଷ କରୁଛି, ବାପାଙ୍କର ମୋର ଆଜି ଏକର ଏକର ଚାଷ କରିବୁ, ସେଇଟା ତ ହେଇପାରିଲାନି। କିନ୍ତୁ ବାପାଙ୍କର ସ୍ୱପ୍ନ ଯିଏକି ମୋର ଯେଉଁ ପାଇକ ଖେଳ, ଯେଉଁ ମୁଁ ଯେଉଁ ପାଇକ ଖେଳ ଖେଳୁଛି, ବାହାରେ ସୁନାମ ଅର୍ଜନ କରିବାକୁ। ଆଉ ବାପାଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା, ପୁଅ ତୁ ଯେତେ ବଡ଼ ଅଫିସର ହୁଅ, ତୁ ଯେତେ ପଇସା ଇନକମ୍ କରେ, କିନ୍ତୁ ନିଜର ଓଲ୍ଡ କଲଚର, ଯେମିତି ମୁଁ ଆପଣମାନେ ଦେଖାଉଥିଲି ପଖାଳ ଭାତକୁ ଆମ୍ବୁଲ ପାଣି, ପଖାଳ ଭାତକୁ ଶୁଖୁଆ ଭଜା, ମିଲିୟନ ମିଲିୟନ ଭ୍ୟୁ ଯାଇଛି, ପଖାଳ ଭାତକୁ ସଜନା ଶାଗ, କେବେ ସେଇଟା ଛାଡ଼ିବୁନି। କାହିଁକି ଆଜିକା ଯୁଗରେ ଲୋକ ମଡ଼ର୍ଣ୍ଣ ହେଇଗଲେଣି, ଲୋକ ଚାଇନିଜ ହେଇଗଲେଣି, ଆଉ ପଖାଳ ଭାତର ମଜା ପାଉନାହାନ୍ତି। ସେ ଗୋଟାଏ ବାପାଙ୍କର ଶବ୍ଦ ମୁଁ ଆଜି ପର୍ଯ୍ୟନ୍ତ ରଖିବି, ଯିଏକି ଓଲ୍ଡ କଲଚର, ପଖାଳ ଭାତକୁ ଆମ୍ବୁଲ ପାଣି ହଉ କି ଶାଗ ଭଜା ଯାହା ବି ହଉ, ପଇସାର ବଡ଼ ନୁହଁ, ଏ ତ ହେଉଛି ସମ୍ପର୍କର ବଡ଼।
ବାପା ତ କଥା କହିପାରୁନଥିଲେ କି ଶୁଣିପାରୁନଥିଲେ, ତାହେଲେ କେମିତି ଆପଣଙ୍କୁ ଠାରରେ ବୁଝାଉଥିଲେ କି ପଖାଳ ଭାତ ସାଙ୍ଗରେ ସଜନା ଶାଗ କି ଆମ୍ବୁଲ ଯେଉଁ ଖଟା, କେମିତି ଆପଣଙ୍କୁ ବୁଝାଉଥିଲେ?
ପିଲାଦିନୁ ବାପାଙ୍କର ମାନେ ମୁଁ କଥା ବି ବାପାଙ୍କର ଶୁଣିନି। ପିଲାଦିନୁ ବାପା କାଲା ଥିଲେ, ଖନା ଥିଲେ, କହିପାରୁନଥିଲେ। ବାପାଙ୍କର ଗୋଟେ ଶକ୍ତି ଥିଲା, ଯିଏକି ଥାର ମାଧ୍ୟମରେ ମୁଁ ଯେତେବେଳେ ବାପାଙ୍କଠୁ ସବୁ ପିଲାଦିନୁ ଶିଖିଲି, କିନ୍ତୁ ବାପାଙ୍କର ଗୋଟେ ଏମିତି ସ୍ମରଣ ଶକ୍ତି ଥାଏ, ଭଗବାନ ଦିଅନ୍ତି, ଯିଏ ନ କହିପାରିଲେ ବି ପଛପଟୁ ସିଏ ଦେଖିଦିଅନ୍ତି। ବାପାଙ୍କର ମୋର ରାସ୍ତା ଉପରେ ଯାଉଥିବୁ, ମୁଁ ଛୋଟିଆଟେ ହେଇଥିବି, ମୋ ମନ ଅଛି, ଗାଡ଼ି ହର୍ଣ୍ଣ ମାରୁଥିବ, ପଛପଟୁ ଗାଡ଼ି ହର୍ଣ୍ଣ ମାରୁଥିବ, ମୁଁ ଭାବେ ବାପା ଶୁଣାଯାଉଛି କେମିତି, ଅବଶ୍ୟ ତାଙ୍କର କାଲା ଖନା ଅବଶ୍ୟ ଶୁଣାଯାଉଛି କେମିତି। କିନ୍ତୁ ମୁଁ ଏଇଟା ଜାଣିନଥିଲି ଯେ ଭଗବାନଙ୍କର ଆଶୀର୍ବାଦ ଥାଏ ଯେ କି କାଲା ହଉ କି ଖନା ହଉ କି ଜଡ଼ା ହଉ, କିନ୍ତୁ ଭଗବାନ ଗୋଟେ ଆଶୀର୍ବାଦ ଦିଅନ୍ତି ଯେ କି ସ୍ମରଣ ଶକ୍ତି ତାଙ୍କର ବହୁତ ରୁହେ। ବାପାଙ୍କର ସ୍ମରଣ ଶକ୍ତି ବହୁତ ରୁହେ। ମୋତେ ଥାରିକି କୁହନ୍ତି ଯେ କି ଖାଇବା ଚାଲେ, ଧାନ କାଟିବା ଚାଲେ, ପୁଅ ତୁ ବଡ଼ ମଣିଷ ହବୁ। ମାନେ ମୁଁ ଥାର ମାଧ୍ୟମରେ ସବୁ କଥା ବୁଝିଯାଏ। ବାପାଙ୍କର ମୋର ଯେତେବେଳେ ଯାଇଥିବୁ ବଜାର ବୁଲିବାକୁ କି ମେଳା ଫେଳା ପଡ଼ିଲେ ଆମେ ଯାଉଥିବୁ ନା, ମୁଁ ବାପାଙ୍କୁ କହିବି ଖେଳନା ଆଣିବାକୁ, ଥାର ମାଧ୍ୟମରେ ବାପା ମୋତେ କାନ୍ଧରେ ବସେଇକି ନିଅନ୍ତି। ସେ କଥା ତ ମନେ ପଡ଼ିଗଲେ ତ ମୋ ଆଖିରୁ ଖାଲି ମାନେ ଲୁହ ବି ଝରିଯାଉଛି। ଆଉ ମୁଁ ଏତିକି କହିବି ସମସ୍ତଙ୍କୁ ଯେ କି ବାପା ମାଆଙ୍କୁ କେହି ଭୁଲନ୍ତୁ ନାହିଁ। କାହିଁକି ତମେ ନା ଜାଣୁଛ ବାପା ମୋ ପାଖେ ଅଛି, ମୁଁ ଅଏସ କରିବି, ମସ୍ତି କରିବି, ବିଭିନ୍ନ ପ୍ରକାର କାର୍ଯ୍ୟ କରିବି। ଗୋଟାଏ ଥର ଭାବିକି ଦେଖନ୍ତୁ, ବାପା ଚାଲିଗଲା ପରେ ଏ ଛାତିରେ କେତେ ଦରଜ ମୁଁ ହିଁ ଜାଣିଛି। ମୁଁ ଆଉ କିଛି ବେଶୀ କିଛି କହିପାରୁନି, କାହିଁକିନା ଏ କଥା କହିଲା ବେଳକୁ ଟିକେ ମନରେ କଷ୍ଟ ହିଁ ଲାଗୁଛି।
ଆଉ ଗୋଟେ କଥା ଅଛି, ବାପାଙ୍କ କଥା ଯେଉଁ କହିଲେ, ସାଧାରଣତଃ ଆପଣ ଚାକିରି ବି ଗୋଟେ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀ ହଉ ପଛେ, କିନ୍ତୁ ଏପଟେ ବିଲରେ ମଧ୍ୟ କାମ କରୁଛନ୍ତି, ଯେଉଁଟା କୁହାଯାଉଛି ଧାନ କଟାଯାଉଛି। ଆପଣ କେଉଁଥିରେ ବେଶୀ ଶାନ୍ତି ପାଉଛନ୍ତି? ସେ 8 ଘଣ୍ଟା ଚାକିରି ଏସି ତଳେ ସେଠି ଶାନ୍ତି ମିଳୁଛି, ନାଇଁ ଯେଉଁ ନିର୍ଦ୍ଦୁରିଆ ଖରାରେ ଝାଳ ନାଳ ହେଇକି ବିଲରେ ଧାନ କାଟିଲା ବେଳେ?
ଆକ୍ଚୁଆଲି ଯଦି ସମସ୍ତେ ସେଇ କଥା ଭାବିବା ଯେ କି ଆମେ ଚାକିରି କରୁଛୁ, ଚାଷ କରିବା କାହିଁକି? ସମସ୍ତେ ଯଦି ଆମେ ଭାବିବା ଆମେ ବଡ଼ ଲୋକ ହେଲୁ, ତାହେଲେ ଚାଷ କରିବା କେମିତି? ଯେଉଁ 8 ଘଣ୍ଟା ସମୟ ଦେଉଛି ଜବ୍ରେ, ଆପଣ ତ ଜାଣିଥିବେ ମୁଁ ଗୋଟେ ସିକ୍ୟୁରିଟି ଗାର୍ଡ଼ କାମ କରୁଛି, ନିଜ କର୍ମ ସହିତ ସିକ୍ୟୁରିଟି ଗାର୍ଡ଼ କାମ କରୁଛି। ଏମ୍ସ ହସ୍ପିଟାଲରେ ମୁଁ ସିକ୍ୟୁରିଟି ଗାର୍ଡ଼ କାମ ଭାବେ କାମ କରୁଛି। ତା ସାଙ୍ଗେ ବି ଯେଉଁ ସମୟ ମିଳିଲା କରିଦିଅ, ଆମର 3 ସିଫ୍ଟ ରହିଲା, ମର୍ଣ୍ଣିଂରେ ରହିଲା, 6ଟା ନା 2ଟା ଛୁଟି ହେଲା, ଆଉ ଉପର ସମୟ ଯାହା ବି ସମୟ ପାଇଲା ମୁଁ ବିଲକୁ ଯାଏ, ଚାଷବାସ କାମ କରେ। କିନ୍ତୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଲୋକଙ୍କ ମନରେ ଏବେ ବି ସୁଦ୍ଧା ପଶିନି ଯେ କି ଆମେ ଚାଷ କାମ କରିବା ଭୁଲିଗଲେଣି। ଆପଣମାନେ ଦେଖନ୍ତୁ, ଯାହାର 4 ମାଣେ ଚାଷ ବିଲ ଅଛି, ଏବେ ଗୋଟେ ମାଣେ ବି ତା ପାଖେ ନାହିଁ। ଯାହାର 10 ଏକର ଅଛି, ଗୋଟେ ଏକର ବି ତା ପାଖେ ନାହିଁ। ସବୁ ପ୍ଲଟିଂ କରିବା ଲାଗିଲେ। ଆପଣ ଏଇ ଖୋର୍ଦ୍ଧାରୁ ହଉ କି ଭୁବନେଶ୍ୱର ହଉ, ଆମ ରାସ୍ତାରେ ଯଦି ଯାଉଥିବେ, ବିଲରେ ଟିକେ ଉଣ୍ଡି ଦେବେ ନା, ପଥର ପଡ଼ିଛି, ପ୍ଲଟିଂ ହେଇକି ପଡ଼ିଛି, ଚାଷ ବି କରୁନାହାନ୍ତି। ସମସ୍ତେ ଯଦି ଆମେ ପ୍ଲଟିଂ କରିବା ତାହେଲେ ଖାଇବା କ'ଣ? କ'ଣ ଆମେ ଟଙ୍କା ପଇସା ଖାଇବା? ଆରେ ଚାଉଳ ତ ରୋଷେଇ ଯଦି ବିଲ ଚାଷ କାମ କଲେ ନା ଆମେ ମାନେ କିଛି ଖାଇବା। ସବୁ ସମସ୍ତେ ଯଦି ଆମେ କଲେକ୍ଟର ବନିଯିବା, ସମସ୍ତେ ଆମେ ବିଡ଼ିଓ ବନିଯିବା, ସମସ୍ତେ ଆମେ ଇନ୍ସପେକ୍ଟର ବନିଯିବା, ତାହେଲେ ଚାଷୀ ହେବ କିଏ? ତୁମକୁ ଚାଉଳ ଦେବ କିଏ? ସମସ୍ତଙ୍କ ଲୋକଙ୍କର ମନରେ ଧାରଣା ରହିବା ଉଚିତ ଯେ କି ଆମେ ଚାଷ କାମ ଭୁଲିବାନି। କାହିଁକି ଆପଣ ନିଜେ ଦେଖନ୍ତୁ, ଏଇନା ଚାଉଳ କିଲୋ ଅଛି ଆମ ପାଖେ କରିଦିଅ 40 ଟଙ୍କା କି 50 ଟଙ୍କା ଚାଉଳ କିଲୋ ଅଛି। ଆପଣ ନିଜେ ଚିନ୍ତା କରନ୍ତୁ, ଯେତେବେଳେ ଚାଉଳ କିଲୋ ହେଇଯିବ 80 ଟଙ୍କା 100 ଟଙ୍କା ହେଇଯିବ, ଏବେ ତ ତେଲ ରେଟ୍ ତ ବଢ଼ିଗଲାଣି, ବିଭିନ୍ନ ରେଟ୍ ତ ବଢ଼ିଗଲାଣି, ଟ୍ୟାକ୍ସ ବି ବଢ଼ିଗଲାଣି, ତାହେଲେ ଚାଉଳ ଯଦି 50 100 ଟଙ୍କା କରିବ ତାହେଲେ ଆମେ ଖାଇବା କ'ଣ? ଗୋଟେ ଦିନ ମଜୁରିଆ କଥା କହୁଛି, 500 ଟଙ୍କା ରୋଜଗାର କରିବ କି 600 ଟଙ୍କା ରୋଜଗାର କରିବ, ସେଥିରୁ ଯଦି ଚାଉଳ ଯଦି 100 ଟଙ୍କା ଦେଇକି କିଣିବ ତାହେଲେ ଖାଇବା କ'ଣ? 400 ଟଙ୍କା ତା ପିଲାମାନଙ୍କୁ ପଢ଼େଇବ କେମିତି? ମୁଁ ସମସ୍ତଙ୍କୁ କହିବା ଉଚିତ, ଚାଷ କାମ ସମସ୍ତେ କରିବା, ଆଉ ଚାଷରୁ ଯାହା ବି ଆମେ ଚାଉଳ ଉତ୍ପାଦନ କରିବା ଆମେ ଘରେ ସଞ୍ଚୟ କରି ରଖିବା, ବର୍ଷ ଯାକର ଖାଦ୍ୟ ହିଁ ଉତ୍ପନ୍ନ କରିବା।
ପିଲାବେଳେ ଆମେ ପାଠ ପଢ଼ିଥିଲୁ, ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। କିନ୍ତୁ ଏବେ ସବୁ ଦେଖୁଥିବେ ଚାଷୀ ଆତ୍ମହତ୍ୟା ହେଉ କି ଚାଷ କାମରେ ମନୋଯୋଗ ଦେଉନାହାନ୍ତି, କାହିଁକି?
ଚାଷ କାମରେ ମନୋଯୋଗ କାହିଁ ଦେଉନାହାନ୍ତି ନା, ଏବେ ଟେକ୍ନୋଲୋଜି ଯୁଗ ହେଇଗଲାଣି, ଏବେ ମଲ୍ଟିପୁଲ୍ ଯୁଗ ହେଇଗଲାଣି, ଆଉ ଚାଷ କାମରେ ଯୋଗ ହିଁ ଦେଉନାହାନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଏବେକା ଆମ ଜୀବନ 60 ବର୍ଷ ହେଲା ବେଳକୁ ଆମେ ସବୁ ନଇଁ ଯାଉଛେ, 70 ବର୍ଷ ଗଲାବେଳକୁ ତ କାହିଁକର ପାଠ ହେଇଯାଉଛି। ଆପଣ ସେତେବେଳ କଥା ଦେଖନ୍ତୁ, ଯେଉଁମାନେ ଆମର ବୟସ ମାନେ ବଡ଼ ବଡ଼ ବ୍ୟକ୍ତି ଅଛନ୍ତି, ବିଭିନ୍ନ ପ୍ରକାର ବ୍ୟକ୍ତି ଅଛନ୍ତି, ଏବେ ବି 110 ବର୍ଷ ଯାଏଁ ଲୋକ ବଞ୍ଚୁଛନ୍ତି। କାହିଁକି? ସେଇ ମାଣ୍ଡିଆ ଯାଉ ତ ଖାଇଥିଲେ ନା ନାହିଁ? ଏବେ କାହିଁ ଲୋକ ମାଣ୍ଡିଆ ଯାଉ ଖାଉନାହାନ୍ତି? ଏବେ କାହିଁ ଚାଉଳ, ଆପଣ ନିଜେ ଚିନ୍ତା କରନ୍ତୁ, ନା ମିଲେଟ୍ ହେଇଯାଇଛି।
ମାଣ୍ଡିଆ ଖାଉଛନ୍ତି, ନାଁଟା ଚେଞ୍ଜ ହେଇଯାଇଛି,
ଆଉ ଆପଣ ନିଜେ ଚିନ୍ତା କରନ୍ତୁ, ମୋ ବାପାଙ୍କର ମୋର ଯେତେବେଳେ ବିଲକୁ ଯାଉ, ଗୋଟେ ଚାଉଳ ଭଜା ନେଇକି ଯାଉ, ଚାଉଳରେ ଭଜା ହେବ ଭୁଜାଟା, ମାନେ ଯେଉଁ ଚାଉଳ ଭଜାଟା ହେବ ସେଇଟା ଚାହାରେ ପଡ଼ିକି ଖାଏ। ଏବେ ଆଉ ଚାଉଳ ଭଜା ଖାଉଛନ୍ତି? ଏବେ କିଣା ମିଳୁ ଖାଉଛନ୍ତି।
ଚାଉଳ ଭଜା କେଉଁଠୁ ଆଣିବେ? ଚାଉଳ ତ ଉପାର୍ଜନ ହେଉଛି, ଚାଉଳ ଭଜା କରିବେ କେଉଁଠୁ? ତ ଲୋକ ଭୁଲିଗଲେଣି, ଚାଷବାସ କାମ ଭୁଲିଗଲେଣି। ଏବେ ଚାହୁଁଛନ୍ତି ଆମେ ବସିକି ଖାଇବୁ, ମୋ ପୁଅ କାମ କରିବ, ଚାକିରି କରିବ, ପଇସା ଦେବ, ଆମେ ଚାଉଳ କିଣିକି ଖାଇବୁ, ଡାଲି କିଣିକି ଖାଇବୁ। ଆରେ, କିଣିକି ତ ଖାଇବ, କରିବ କିଏ? ତ ସମସ୍ତେ ଆମେ କିଣିକି ଖାଇବା, ତାହେଲେ ଚାଷ କାମ କରିବ କିଏ? ମୁଁ ସମସ୍ତଙ୍କୁ କହୁଛି, ପ୍ଲଟିଂ ଫ୍ଲଟିଂ କିଛି ନ କରିକି ଯାହା ବି ଯେତିକି ପ୍ଲଟିଂ ହଉ, ବାହାରେ ପ୍ଲଟିଂ କର, ନିଜ ଜାଗାରେ ହଉ କି ପର ଜାଗାରେ ହଉ ପ୍ଲଟିଂ କର, ନିଜ ଚାଷ ଜାଗାରେ ପ୍ଲଟିଂ କରନି। କାହିଁକି ନା ସେ ଚାଷ ଜାଗାରୁ ଆମକୁ ବହୁତ ପ୍ରକାର ଉପାଦାନ ମିଳୁଛି। ଚାଷ ଯେ କି ଲକ୍ଷ୍ମୀ ମାତୁ କେବେ ଆମେ ଦୂରେଇବାନି। ମୁଁ ସମସ୍ତଙ୍କୁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ ରିତେଶ ଭାଇ, ଯେଉଁଟା ଆପଣ ଏତେ ମୂଲ୍ୟବାନ ସମୟ ଆମକୁ ଦେଲେ। ଖାସ କରିକି ଯେଉଁ ବାପାଙ୍କ କଥା କହିଲେ, ପ୍ରକୃତରେ ବାପା କ'ଣ, ଯାହାର ବାପା ନାହିଁ ସେ ହିଁ ବୁଝିବ ପ୍ରକୃତରେ ବାପା କ'ଣ, ଆଉ ବାପାର ସ୍ନେହ କ'ଣ, ବାପାର ମମତା କ'ଣ। ଆଉ ଆହୁରି କିଛି ଅଛି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା, ଯେଉଁଟାକି ଆପଣ ଚାଷୀ ପୁଅ କାହିଁକି ନିଜକୁ କହୁଛନ୍ତି ଗର୍ବର ସହିତ, ଏଇଟା ଆମେ ଜାଣିପାରିଲୁ। ଆଉ ଗୋଟେ ପାଇକ ପୁଅ ବୋଲି ବି ଆପଣଙ୍କୁ ଜାଣୁଛନ୍ତି, ଖୋର୍ଦ୍ଧାର ପାଇକ ପୁଅ, ଚାଷୀ ପୁଅ ଜାଣିଲୁ କ'ଣ, କାହିଁକି ଚାଷକୁ ଭଲ ପାଉଛନ୍ତି, କାହିଁକି ଧାନକୁ ଭଲ ପାଉଛନ୍ତି, କାହିଁକି ବାପାକୁ ଭଲ ପାଉଛନ୍ତି, ମାଆକୁ, ଏସବୁ ସ୍ନେହ ଆମେ ଜାଣିପାରିଲୁ ଏ ଭିଡ଼ିଓରେ। ଯେଉଁମାନେ ଜାଣିଥିବେ କି କାହିଁକି ସେ ବାପାଙ୍କୁ ଧରିକି ମାନେ କରୁଛନ୍ତି, ଏତେ ଇନଷ୍ଟାଗ୍ରାମ କରୁଛନ୍ତି, ରିଲ୍ସ କରୁଛନ୍ତି। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଆଉ ଗୋଟେ ଗୁଣ ଲୁଚି ରହିଛି, ଯେଉଁଟା କୁହାଯାଉଛି ପାଇକ ପୁଅ, ଖୋର୍ଦ୍ଧାର ପାଇକ ପୁଅ, ଯେଉଁଟାକି ଆପଣ ମାର୍ଶାଲ ଆର୍ଟ କରୁଛନ୍ତି ଏବଂ ତା ସହିତ ବହୁତ ବଡ଼ ବଡ଼ ହସ୍ତିକୁ ଆପଣ ଭେଟିଛନ୍ତି, ଯେଉଁଟା ମୁମ୍ବାଇରେ। ତେଣୁ ତାର ଖୁଲାସା ଆମେ ନେକ୍ସଟ ଏପିସୋଡ଼ରେ କରିବୁ। ଆପଣମାନେ ଦେଖୁଥାନ୍ତୁ ଏ ସୂଚନା ଟିଭି, କାରଣ ରିତେଶ ଭାଇଙ୍କ ପାଖରେ କେତେ ଆହୁରି ଗୁଣ ଅଛି, କେତେ ଆହୁରି କ'ଣ ଅଛି, ସେଇଟା ଆମେ ନେକ୍ସଟ ଏପିସୋଡ଼ରେ ଦେଖେଇବୁ, ଯେଉଁଟାକି ସେ ମାର୍ଶାଲ ଆର୍ଟ କେମିତି କରୁଛନ୍ତି, କେମିତି ବିଭିନ୍ନ ଫିଲ୍ମ ଷ୍ଟାରମାନଙ୍କୁ ସେ ଭେଟିକି ତାଙ୍କ ସହିତ ମଧ୍ୟ ଫଟୋ ଉଠାଇଛନ୍ତି ଏବଂ ତାଙ୍କର ଯେଉଁ ପ୍ରୋଗ୍ରାମରେ ଯାଇଛନ୍ତି, ଏମିତିକି କିଛି ଫିଲ୍ମ ଷ୍ଟାରଙ୍କ ଜନ୍ମଦିନରେ ମଧ୍ୟ ଯାଇଛନ୍ତି। କିନ୍ତୁ ତା ଖୁଲାସା ଆମେ ନେକ୍ସଟ ଏପିସୋଡ଼ରେ କରିବୁ। କିନ୍ତୁ ଏଇ ଏପିସୋଡ଼ରେ ଆମେ ଏଇଠି ରଖିବୁ। ଆଉ ତାଙ୍କ କଥା ଯେଉଁ ନିଶ୍ଚୟ ଯଦି ଆପଣଙ୍କୁ ଠିକ୍ ଲାଗୁଥିବ ଏବଂ ପ୍ରକୃତରେ ଆପଣ ଯଦି ପ୍ରକୃତ ନିଜ ବାପାକୁ ଭଲ ପାଉଥିବେ ଆଉ ସ୍ନେହ କରୁଥିବେ, ତାହେଲେ ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ କି ଏ ଯେଉଁ ରିତେଶ ଭାଇ ଯେଉଁ କରିଛନ୍ତି ସେ କେତେ ଦୂର ଠିକ୍। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।